ଡାକ୍ତରଖାନାରେ ସୁରକ୍ଷା ଢିଲା, ମେଲ ୱାର୍ଡରୁ ରୋଗୀ ଗାଏବ। ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସକାଳ ପ୍ରାୟ ୯.୩୦ ବେଳେ ମେଲ ମେଡ଼ିସିନ ୱାର୍ଡରୁ ଜଣେ ରୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଣିହା ପଥରମୁଣ୍ଡା ଅଞ୍ଚଳର କୁଶଧ୍ୱଜ ସାହୁ, ବୟସ 38ଙ୍କର ଗତକାଲି ଶନିବାର ଦେହ ଖରାପ ହେବାରୁ ଅନୁଗୋଳ ମେଲ ୱାର୍ଡରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଆଜି ୯.୩୦ ଯାଏଁ ରୋଗୀ ୱାର୍ଡରେ ଥିଲା। ଏତିକି ବେଳେ ସେହି ୱାର୍ଡରେ ଅନ୍ୟ ଏକ ରୋଗୀଙ୍କର ମୃତ୍ୟୁ ହେବାରୁ ସେଠାରେ କାନ୍ଦ ବୋବାଳି ଯୋଗୁଁ ସାମାନ୍ୟ ଭିଡ଼ ହୋଇଥିଲା। ଏହି ସୁଯୋଗରେ କୁଶଧ୍ୱଜ କୁଆଡ଼େ ପଳାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ରୋଗୀର ପତ୍ତା ମିଳିନାହିଁ, ଯାହାଫଳରେ କୁଶଧ୍ୱଜଙ୍କ ବାପା ବେଣୁ ସାହୁ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବୁଢ଼ୀ ନା।
ତମ ନାଁ କୁହ।
ମୋ ନାଁ ବେନୁ ସାହୁ।
ଘର କୋଉଠି?
ପଥରମୁଣ୍ଡା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ପୁଅର ଦେହ ଖରାପ ଯୋଗୁଁ ମେଡ଼ିକାଲକୁ ଆଣିଥିଲି।
ତାପରେ କ'ଣ ହେଲା?
ପୁଅରୁ ମୁଇଁ ଗଲି, ଲାଟିନ୍ ଗଲି, ହେଠୁ ବୁଢ଼ୀ ଝିଅ ଥିଲେ। ହେଠୁ କହିଲା, ଏଇଠି ତ ଥିଲା, ଏଇ ଶୁଣି ଏଇଠି ଥିଲା। ଯେଉଁ ଟିଫିନ୍ ଦେଲେ ଖାଇବାକୁ, ସେ ଆଣିକି ଯୋଡ଼ିଏ ଖାଇଲା। ହେଠୁ ଆଉ ଯେତେବେଳେ ଆସିଲେ ବୋଲି କୁହାଗଲା, ବୋଲା ଏଇ ବାଟି ତ ଗଲା, ଏଇ ବାଟି ତ ଗଲା ଯେ ଆଉ ଗାଡ଼ି ଅଛି ତଳେ। ବୋଲା ଗାଡ଼ି କେମିତି ନ ଜାଣିଲେ, ଗାଡ଼ି ତ ହାତର ଯେଉଁ ଟିପ୍ ଚିହ୍ନ ଦିଆହେଇଛି।
ଜୟନ୍ତ ବେହେରା।
ଆପଣ ଯିଏ ମିସିଂ ଅଛନ୍ତି ବୋଲେ ଯେ ଆଜି ଥାନାକୁ ଆସିଛନ୍ତି ଅଭିଯୋଗ ଦେଇ?
ଆଜ୍ଞା।
ଆପଣ ତାଙ୍କର କ'ଣ ହେବେ?
ଜଇଁ ହେବି।
କ'ଣ କେମିତି କ'ଣ ଘଟଣା ଘଟିଲା, କେତେବେଳେ ମିସିଂ ହେଲେ ଟିକେ କହିଲେ।
ସେ କ'ଣ ହେଇଛି, ସେ ଜଳଖିଆ ଖାଇବା ପାଇଁ ତାଙ୍କୁ ଦେଲେ। ଦେଲା ପରେ 8:30 ହେବ ସେତେବେଳେ। ଦେଲା ପରେ ସେ କ'ଣ କରିଛନ୍ତି, ଇଏ ମୋ ଖାଇସାରିଲେ। ଖାଇସାରିଲା ପରେ ବସିଥିଲେ। ବସିଲା ପରେ ସେ ବୁଲାବୁଲି ଟିକେ କରୁଥିଲେ। ସେଇଟା ଆମର ଯିଏ ଦଦା ଲାଗିବେ, ସେ ଶୋଇ ପଡ଼ିଥିଲେ। ଆଉ ତାପରେ ଗଲେ ନାନୀ ଯିଏ ଥିଲେ, ସେ ପଛେ ପଛେ ତାଙ୍କର ଥିଲେ। କିନ୍ତୁ ଇଏ ଉଠିକିରି ଯେଉଁ ଆସିଲେ ଆଡ଼େ ଗୋଟେ, ସେଇ ସମୟରେ ଗୋଟେ ଡେଡ଼୍ ବଡ଼ିଟେ ଯାଉଥିଲା। ଯିବା ସମୟରେ ସେ କ'ଣ ହେଇଛି, ଇଏ ଦେଖିଲେ ଯେତେବେଳେ ଯେ ସେ ଉଠିକିରି ପଳେଇ ଆସୁଛି, ତାପରେ ତାଙ୍କୁ କ'ଣ କଲେ, ତା ପଛେ ପଛେ ଆସିକିରି ପିଛା କଲେ। ପିଛା କରିବା ଭିତରେ ସେ ଆଉ ତାକୁ ଭେଟେଇଲେନି। ସେ କେଉଁ ଲାଇନ୍ରେ ପଶିଗଲେ, ସେ ଆଉ ଖୋଜିକିରି କିଛି ପାଇଲେନି। ଆଉ ଏତିକି ହେଇଛି ଘଟଣା। ସେ ସିକ୍ୟୁରିଟି ବାଲାକୁ ଯେତେବେଳେ ପଚାରିଲା ବେଳକୁ ସେ କହୁଛି, ଆମେ ଜାଣିନୁ କେଉଁ ବାଟି ଗଲା, କ'ଣ ହେଲା। ତାଙ୍କୁ ଧମକେଇଲେ।
ଯେ ବର୍ତ୍ତମାନ କୋଉଠି ଚାହୁଁଛ?
ଆମେ ବର୍ତ୍ତମାନ ଚାହୁଁଛୁ ଆମ ପିଲା କେମିତି ଆମେ ପାଇବୁ।
କାହାକୁ ଦାୟୀ କରୁଛ ଏ ଭିତରେ?
ମେଡ଼ିକାଲ କର୍ତ୍ତୃପକ୍ଷ।